ଆଜି କୁଚିଣ୍ଡା ଥାନା ଅନ୍ତର୍ଗତ କତରକେଲା ଗ୍ରାମର ସୁଧାଂଶୁ କିଷାନ, ବୟସ 26 ବର୍ଷ, ବେଆଇନ ମଦ କାରବାରରେ ଧରାପଡ଼ିଛି। ସୁଧାଂଶୁ କିଷାନ ଠାରୁ 5 ଲିଟର ରନ୍ଧା ମଦ, ପ୍ରାୟ 50 କେଜି ମହୁଲ ପୋଚ ମଦରେ ବ୍ୟବହୃତ ହେଉଥିବା ଡେକ୍ଚି, ପାଇପ୍, ମଗ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇ ତାକୁ ଗିରଫ କରାଯାଇଛି। କେସ୍ ନମ୍ବର 15/21ରେ ଏକ କେସ୍ ରୁଜୁ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।